ଯେ ପ୍ରେମ ଦିବସରେ ପ୍ରେମିକାର ପୂର୍ବତନ ପ୍ରେମିକ ବର୍ତ୍ତମାନର ପ୍ରେମିକର ତଣ୍ଟି କାଟି ଦେଇଛି।
ଓହୋ, କି ଗଭୀର ପ୍ରେମରେ ବାବା! ସେ ନାରାୟଣ ମଧ୍ୟ ଲକ୍ଷ୍ମୀ କେମିତି ପ୍ରେମ କରିନଥିବେ, ଶିବ ମଧ୍ୟ ପାର୍ବତୀକି ଏମିତି ପ୍ରେମ କରିନଥିବେ, ବ୍ରହ୍ମା ମଧ୍ୟ ସରସ୍ୱତୀକି ଏମିତି ପ୍ରେମ କରିନଥିବେ। ଏ ଯେଉଁ ପ୍ରେମ, ଏ ପ୍ରେମରେ ଗୋଟେ ଲୋକକୁ ଜୀବନଟାକୁ ନେଇଯିବା, ଗୋଟେ ନିରୀହ ଲୋକର ଜୀବନକୁ ନେଇଯିବା ଏ ପ୍ରେମରେ, ଅସାଧ୍ୟ, ଯାହାକୁ କୁହାଯାଏ ଅସାଧ୍ୟ। ରାକ୍ଷସ ସେ, ମନୁଷ୍ୟ ନୁହଁ। ସେଭଳିଆ ଲୋକକୁ ଷ୍ଟ୍ରଙ୍ଗ ପନିଶମେଣ୍ଟ ଦେବା ଦରକାର। ପ୍ରେମରେ ମାନେ ଗୋଟେ ଲୋକର ଜୀବନକୁ ନେଇଯିବା, ଯାହାକୁ କୁହାଯାଏ ରାକ୍ଷସ ଚରିତ୍ର। ଏଭଳିଆ ଲୋକ ଏ ସମାଜରେ ରହିବା ଉଚିତ ନୁହଁ।
ଶୁଣାଯାଉଛି ଝିଅଟି ଚକୋଲେଟ୍ ଡେ ସେଲିବ୍ରେସନ୍ କରିକି ଷ୍ଟାଟସ୍ ପକେଇଥିଲା, ଯାହାକୁ ପୂର୍ବତନ ପ୍ରେମିକ ଦେଖିକି ଆସିକି ପୁରା ବର୍ତ୍ତମାନ ପ୍ରେମିକର ତଣ୍ଟି କାଟିଛି।
ଓହୋ, ସେ ଝିଅ ବି ଧନ୍ୟବାଦ। କେତେ ପ୍ରେମ ତମେ କରୁଛ! ହଁ, ଏ କ'ଣ ଭଅଁର ଝିଅ, କେତେ ଫୁଲରେ ବସୁଛ ତମେ। ଏ ଭଅଁର ଯେମିତି ଚାରିଆଡ଼େ ବୁଲି ବୁଲି ବୁଲିକି ମହୁ ଖାଉଛନ୍ତି। ଲଜ୍ଜା ଲୋ ଲଜ୍ଜା। ଏତେ ତଳକୁ ପ୍ରେମକୁ ନେବା ଉଚିତ ନୁହଁ। ଯେଉଁମାନେ ପ୍ରେମ କର, ସଚା ପ୍ରେମ କର, ବିବାହ ଶାନ୍ତିରେ ରୁହ। ଏଭଳିଆ ଭଅଁର ଭଳିଆ ସବୁ ଫୁଲକୁ ଯାଇକି ଖାଇକିରି ମହୁ ସ୍ୱାଦ ଅକ୍ଳାନ୍ତ ଯାହାକୁ କୁହାଯାଏ, କେଳେଙ୍କାରୀ କରନି, ନିନ୍ଦିତ କରନି ସମାଜକୁ। ସମାଜକୁ ବଞ୍ଚିବାକୁ ଦିଅ, ଖୁବ୍ ଭଲ ହେବ।
ଆଉ ଯୁବପିଢ଼ିଙ୍କୁ କ'ଣ କହିବେ?
ଏ ଯୁବପିଢ଼ି, ଆଗ ନିଜ କର୍ତ୍ତବ୍ୟ କର। ପାଠ ପଢ଼ୁଛ ପଢ଼, ବ୍ୟବସାୟ କରୁଛ କର, ଚାକିରି କରୁଛ କର। ଯଦି କେଉଁଠି ପ୍ରେମ କଲ, ସଚ୍ଚା ପ୍ରେମ କର, ରାମ ସୀତା ଭଳିଆ ବାହା ହେଇକି ରୁହ। ଆଉ ତ ତୁମେ ଭଅଁର ଭଳିଆ ବୁଲନି, ଏ ଫୁଲ ସେ ଫୁଲ, ଭଲ ହେବନି।